ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏସ୍ଇବିସିଙ୍କ ଜନଗଣନା ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। 1931ରୁ ଜାତି ଆଧାରରେ ଜନଗଣନା ହୋଇନାହିଁ। ଏସ୍ଇବିସିଙ୍କ ସଠିକ୍ ତଥ୍ୟ ନଥିବାରୁ ସମସ୍ୟା ହେଉଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ଜନଗଣନା ସହିତ ସାମାଜିକ ଆର୍ଥିକ ସ୍ଥିତି ଆଧାରରେ ତଥ୍ୟ ସଂଗ୍ରହ କରିବାକୁ ଦାବି କରାଯାଇଛି। ଜନଗଣନା ଫର୍ମରେ ଏସ୍ଇବିସିଙ୍କ ପାଇଁ ସ୍ୱତନ୍ତ୍ର ସ୍ତମ୍ଭ ରଖିବାକୁ ଏବଂ ଏହି ଡାଟା ଶୀଘ୍ର ପ୍ରକାଶ କରିବାକୁ କେନ୍ଦ୍ରକୁ କୁହାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 2021 ଜନଗଣନାରେ ଏସ୍ଇବିସିଙ୍କ ତଥ୍ୟ ସଂଗ୍ରହ ପାଇଁ ବ୍ୟବସ୍ଥା ନାହିଁ। ଏହି ତଥ୍ୟ ଏସ୍ଇବିସିଙ୍କ ଆର୍ଥିକ ବିକାଶରେ ସହାୟକ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଏହା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି କୁହାଯାଉଛି।
The cabinet observed that no formal census, including the caste details of the population, has been done since 1931. On availability of reliable and authentic data about the exact numbers of the socially and educationally backward classes and other backward classes, oblique castes, geographical areas of their spread and density has been a huge challenge in ensuring focused and outcome specific planning.